ପ୍ରୟୋଜନ ହୁଏ ଲକ୍ଷେ ଭାର ପଦ୍ମ। ଆଉ ଧନୁ ସଂକ୍ରାନ୍ତି ପରେ କୌଣସି ପୁଷ୍କରିଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ ନାହିଁ, ରାଜେନ୍ଦ୍ର ମଣ୍ଡଳୀ।
ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ହୋଇଛି ନିମନ୍ତ୍ରଣ। ଗୋପପୁରକୁ ଅକୃର କରିଛନ୍ତି ଗମନ। ଖଣ୍ଡକଟା 35ତମ ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟା ହୋଇଛି ଉପରିତ।
କେବଳ ପ୍ରସ୍ଫୁଟିତ ହୁଏ ସେଇ କାଳିନ୍ଦୀ ହ୍ରଦରେ। ଆଉ କାଳିନ୍ଦୀ ହ୍ରଦରେ ଥିଲା ମୋର ପ୍ରିୟ ସଖା କାଳିୟ ନାଗ। ନିଷ୍ପାପ ସରଳ ଶିଶୁଙ୍କର କୁଆ କୁଆ କ୍ରନ୍ଦନ ଶୁଣିବା ପୂର୍ବରୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଖଣ୍ଡକଟାରେ ଚାଲିଥିବା 35ତମ ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ଗୋପପୁରରେ ବଢୁଥିବା ଶତ୍ରୁ କୃଷ୍ଣଙ୍କ ବିନାଶ ପାଇଁ କଂସଙ୍କ ମନ୍ତ୍ରଣା କରି ଧନୁଯାତ୍ରା ଆୟୋଜିତ ହୋଇଛି। ନିମନ୍ତ୍ରଣ ନେଇ ଅକୃରଙ୍କ ଗୋପପୁରରେ ପ୍ରବେଶ ଆଉ କଂସଙ୍କ ଆଦେଶରେ କୃଷ୍ଣ ବଳରାମଙ୍କ ଧନୁଯାତ୍ରା ଯିବା ପାଇଁ ନିମନ୍ତ୍ରଣ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଖବର ପାଇ ସମଗ୍ର ଗୋପପୁରବାସୀ ଦୁଃଖରେ ହୋଇପଡ଼ିଥିଲେ ମ୍ରିୟମାଣ।
ଖଣ୍ଡ ଯଦି ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ଆୟୋଜନ କରିଛି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଦିନ ଠାରୁ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଠାଉ ପ୍ରେରଣ କରିଛି ନନ୍ଦ ରାଜା ପାଶେ। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ମଥୁରାରୁ ଗୋପ। ଗଳେ ବଳେ କୌଶଳେ ନବଧା ଭକ୍ତି ବଳେ ଘେନି ଆସିବେ ମୋର ଚିର ଶତ୍ରୁ ଗଣଜା ଯୁଗଳ କୃଷ୍ଣ ବଳରାମେ। ଆଉ ଚିଠା ପ୍ରେରଣ କରିଛି ନନ୍ଦ ରାଜା ପାଶେ, ଲେଖିଅଛି କଂସ ହୋଇ ମହରସ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଜାଣି ନାହୁଁ ମୋର ବଳ ବୀର୍ଯ୍ୟ କେତେ, ଐରୀ କୂଳକୁ କେତୁ ପ୍ରତିଜ୍ଞାରେ ରଣ ତେଜି ଯଜ୍ଞ ରାଜି, ପୁତ୍ର ହେ ଲଭନ୍ତି ମୃତ୍ୟୁ। ନିଶ୍ଚିତ ରୂପରେ ଧନୁଯାତ୍ରା ଦେଖିବା ପାଇଁ କୃଷ୍ଣ ବଳରାମଙ୍କୁ ଘେନି ଆସିବେ ପୁରାତନ ମନ୍ତ୍ରୀ ଅକ୍ରୁର।
ପୌରାଣିକ କଥାବସ୍ତୁ ଉପରେ ଆଧାରିତ ମଥୁରା ନଗରୀ କଂସଙ୍କ ରାଜଦରବାରରେ କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ ରାଜ୍ୟ ସମ୍ରାଟଙ୍କୁ ନିମନ୍ତ୍ରଣ କରି ମନ୍ତ୍ରଣା ଆଦି କରାଯାଇଛି। କଳାକାରଙ୍କ ସୁନ୍ଦର ନାଟ୍ୟ ଅଭିନୟ ଦେଖିବା ପାଇଁ ଦର୍ଶକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଖଣ୍ଡକଟା କୁଚିଣ୍ଡା ଧନୁଯାତ୍ରାରେ କଂସ ମହାରାଜଙ୍କର ନିମନ୍ତ୍ରଣ ପାଇ ଆଜି ମୁଁ ଏଠି ଉପସ୍ଥିତ ହୋଇଥିଲି। ନିଶ୍ଚିତ ଭାବରେ ନିଜକୁ ମୁଁ ସୌଭାଗ୍ୟ ମନେ କରୁଛି, କାହିଁକିନା ଆଜି ଏହି ଅଞ୍ଚଳର ଜନସାଧାରଣଙ୍କ ସହିତ କଂସ ମହାରାଜଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରିଛି। ତେଣୁ ଏହି ଅଞ୍ଚଳର ଲୋକମାନେ, ବିଶେଷ କରି ଆମର ଯେଉଁ ରବି ଭାଇ ଅଛନ୍ତି ମାନ୍ୟବର ମନ୍ତ୍ରୀ, ତାଙ୍କର ପ୍ରୋତ୍ସାହନରେ ଆଜି ଏଇ ଯେଉଁ ଧନୁଯାତ୍ରା ଯେଉଁଭଳି ଭାବରେ ଭବ୍ୟ ଦିବ୍ୟ ହେଇପାରିଛି ଯେ ଇଏ କେବଳ ଆମ କଳା, ସଂସ୍କୃତି, ସାହିତ୍ୟ, ଆମ ଐକ୍ୟର ପ୍ରତୀକ ନୁହଁ, ଇଏ ଆମର ମଧ୍ୟ ଆଗନ୍ତୁକ ପିଢ଼ିକୁ ମଧ୍ୟ ଇଏ ଆହୁରି ଶକ୍ତି ଯୋଗାଉଛି ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ମଧ୍ୟ ଏ ସହାୟକ ହେବ। କାହିଁ ଲୋକମାନଙ୍କର ଏକତା, ଲୋକମାନଙ୍କର କଳା, ଲୋକମାନଙ୍କ ସଂସ୍କୃତି ଏବଂ ଇତିହାସ, ଆମର ଇତିହାସ ଯେତେ ରୁଦ୍ଧିମନ୍ତ ହେବ, ଯେତେ ଲୋକଲୋଚନକୁ ଆସିବ, ଆମର ଭବିଷ୍ୟତ ସେତେ ଉଜ୍ଜଳ ହେବ।
କଂସଙ୍କ ଦରବାରରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ ରାଜା ଅତିଥି ଭାବେ ଯୋଗ ଦେଇଥିଲେ।
35ତମ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା ଇଏ ବି ଆଜି ଗୋଟେ ବିକାଶର ବ୍ୟବସ୍ଥା ଭିତରେ ନିଜକୁ ସାମିଲ କରିଛି। ଆମ ସଂସ୍କୃତି ପରମ୍ପରା ସହିତ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ପ୍ରଶାସନିକ ଅଧିକାରୀମାନଙ୍କର ଲୋକଙ୍କ ବିକାଶ ଦୃଷ୍ଟିରୁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନା ପ୍ରସ୍ତୁତ ହେଇଥିବା କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ରଖୁଛନ୍ତି, ଯାହାଫଳରେ କି ଏଠିକାର ଲୋକମାନେ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଆଗକୁ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏ ପ୍ରକାର ପ୍ରତୀୟମାନ ହେଉଛି ଚତୁର୍ଥ ଦିନର ଖଣ୍ଡକଟା ଧନୁଯାତ୍ରା ମହୋତ୍ସବର ଚତୁର୍ଥ ରାତ୍ରି।
ଡାନ୍ସର୍ସ ଅଟୁ। ଆମେ ପୁରୀରୁ ଆସିଛୁ। ଆମେ ଏଇଠି ଧନୁଯାତ୍ରାରେ ସମ୍ବଲପୁରୀ ନୃତ୍ୟ ଆଜି ପରିବେଷଣ କରିଛୁ।
କଣ କଣ କଲେ?
ଆମେ ଆଜି ରସ ଜାମୁଡାଳି ଓ ଡୁଙ୍ଗୁରି ପାହାଡ଼ ତଳେ ନୃତ୍ୟ ଗୀତରେ ଆମେ ଆଜି ନୃତ୍ୟ କରିଛୁ।
ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
ଏଇଠିକି ଆସିକି ବହୁତ ଖୁସି ଲାଗୁଛି ଯେ ପୁରୀରୁ ଏତେ ବାଟ ଆସିକି ଆମକୁ ଅପରଚ୍ୟୁନିଟି ଦେଲେ ଯେ ଆମେ ଏଇଠି ଆସିକି ଆମ କଳା ପ୍ରଦର୍ଶନ କରିପାରିବୁ। ସେଥିପାଇଁ ଆମକୁ ବହୁତ ବ୍ଲେସ୍ଡ ଫିଲ୍ ହେଉଛି ଆଉ ବହୁତ ଖୁସି ଲାଗୁଛି।
ଏଭଳି ଯାତ୍ରାର ଆୟୋଜନ କରିଥିବାରୁ ଖଣ୍ଡକୋଟ ଗ୍ରାମବାସୀଙ୍କୁ ଅତିଥିମାନେ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କଂସ ଦରବାରରେ ପୁରୀ, ନୂଆପଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଜିଲ୍ଲା ସହ ସମ୍ବଲପୁର, ପରମାଣପୁର, ଜମନକିରା କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୁଚିଣ୍ଡା ଖଣ୍ଡୋକଟାରୁ ପ୍ରକାଶ ଚନ୍ଦ୍ର ଶର୍ମାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।